ଦର୍ଶକ ବନ୍ଧୁ, ଭାରତକୁ ମିଳିଗଲା ଧଳା ସୁନାର ଖଣି ବା ହ୍ୱାଇଟ୍ ଗୋଲ୍ଡର ଖଣି ରହିଛି ଆମ ଭାରତରେ। ଆଉ ମାତ୍ର କିଛି ବର୍ଷରେ ବଦଳି ଯାଇପାରେ ଭାରତର ଭାଗ୍ୟ, ପ୍ରଚୁର ପଇସା ଏକାଠି କରିପାରେ ଭାରତ। ହଁ ଦର୍ଶକ ବନ୍ଧୁ, ଭାରତକୁ ମିଳିଯାଇଛି ହ୍ୱାଇଟ୍ ଗୋଲ୍ଡ ବା ଲିଥିୟମ୍ ଭଣ୍ଡାର। ବିଶ୍ୱରେ ବ୍ୟବହାର କରାଯାଉଥିବା ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ପାଇଁ ଲିଥିୟମ୍ ନିହାତି ଜରୁରୀ। ମୋବାଇଲ ବ୍ୟାଟେରୀରେ ମଧ୍ୟ ଲିଥିୟମ୍ ବ୍ୟବହାର କରାଯାଉଛି। ତେଣୁ ଭାରତରେ ଲିଥିୟମ୍ ଖଣି ମିଳିବା ଏକ ବଡ଼ କଥା ଦେଶ ପାଇଁ। ଭାରତର ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ପ୍ରଥମ ଥର 5.9 ମିଲିୟନ ଟନ୍ ଲିଥିୟମ୍ ଖଣି ଦେଖିବାକୁ ମିଳିଛି। ଆଜିକା ସମୟରେ ଲିଥିୟମକୁ ହ୍ୱାଇଟ୍ ଗୋଲ୍ଡ ବା ଧଳା ସୁନା କୁହାଯାଉଛି, ଯାହା ପ୍ରଚୁର ପରିମାଣରେ ପସନ୍ଦ କରୁଛନ୍ତି ସମସ୍ତେ ଏବଂ ବହୁତ ଦାମୀ ମଧ୍ୟ ଏହି ଜିନିଷ। ଆପଣ ଯେଉଁ କମ୍ପାନୀର ସ୍ମାର୍ଟଫୋନ୍ ହାତରେ ଧରିଛନ୍ତି ଦର୍ଶକ ବନ୍ଧୁ, ସେହି ଫୋନ୍ରେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ନଚେତ୍ କରିଡର ବ୍ୟାଟେରୀ ରହିଛି। କେବଳ ମୋବାଇଲ ନୁହେଁ, ଯେଉଁ ଯେଉଁ କ୍ଷେତ୍ରରେ ବ୍ୟାଟେରୀ ବ୍ୟବହାର କରାଯାଉଛି, ସବୁ ବ୍ୟାଟେରୀ କମ୍ପାନୀ ଲିଥିୟମ୍ ବ୍ୟବହାର କରୁଛି। ପାୱାର ଗ୍ରିଡ୍ରେ ମଧ୍ୟ ଲିଥିୟମ୍ କାମରେ ଆସୁଛି। ତେଣୁ ଏ ଲିଥିୟମ୍ ଏବେ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ କାମରେ ଆସୁଛି। ତେବେ ଭାରତ କୋଟି କୋଟି ଟଙ୍କାର ଲିଥିୟମ୍ ବ୍ୟାଟେରୀ ବାହାର ଦେଶରୁ ମଗାଉଛି। 2021ରେ 61,000 କୋଟି ଥିଲା ଲିଥିୟମ୍ ବ୍ୟାଟେରୀର ଦାମ। କୁହାଯାଉଛି 2028 ବେଳକୁ ଏହି ଲିଥିୟମର ଦାମ 1.3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଯିବ, ଯାହା ଭାରତକୁ ପୁଣି କିଣିବାକୁ ପଡ଼ିବ। କାରଣ ଭାରତରେ ବ୍ୟାଟେରୀ ଗାଡ଼ିର ଚାହିଦା ଏବେ ବଢ଼ିବାରେ ଲାଗିଛି। ଲୋକ ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ବ୍ୟାଟେରୀ ଗାଡ଼ି କିଣୁଛନ୍ତି, ଯାହା ପାଇଁ ପାୱାର ପ୍ଲାଣ୍ଟ ବି ବଢ଼ାଯାଉଛି। ତେଣୁ ଏ କ୍ଷେତ୍ରରେ ଯଦି ଲିଥିୟମ୍ ଖଣି ସାମ୍ନାକୁ ଆସିଯାଇଛି, ଭାରତକୁ ଏକ ବଡ଼ ଫାଇଦା ହେବାକୁ ଯାଉଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯଦି ଜମ୍ମୁ କାଶ୍ମୀରରେ ମିଳୁଥିବା ଲିଥିୟମର କ୍ୱାଲିଟି ଭଲ ରହିଲା ଆଉ ବହୁ ମାତ୍ରାରେ ଲିଥିୟମ୍ ମିଳିଲା, ଜାଣନ୍ତୁ ଭାରତର ଭାଗ୍ୟଟା ବଦଳିଗଲା। ସାଉଦି ଭଳି ଭାରତ ପାଖରେ ପ୍ରଚୁର ପଇସା ଆସିବାକୁ ଯାଉଛି ଦର୍ଶକ ବନ୍ଧୁ। ହେଲେ ଏହି ଲିଥିୟମ୍ ଖଣିରେ କାମ କରିବା ପାଇଁ, ତାକୁ ମାଇନିଂ କରିବା ପାଇଁ କେତେ ଖର୍ଚ୍ଚ ହେବ, କେତେ ବ୍ୟୟବହୁଳ କରାଯିବ, ତାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଥିରୁ କ'ଣ ଆଉ ମିଶି ବାହାରିବ, ସେ ନେଇ ମଧ୍ୟ ରିସର୍ଚ୍ଚ ଚାଲିଛି। ଏବେ ପ୍ରଥମ ସ୍ତରରେ ରହିଛି ଭାରତ। ଏବେ କେବଳ ଲିଥିୟମ୍ ଖଣି ଥିବା ଜାଣିବାକୁ ମିଳିଛି। ଆଗକୁ ଆହୁରି ପାଞ୍ଚଟି ସ୍ତରକୁ ଯାଇ ଦେଖିବାକୁ ପଡ଼ିବ ସେ ଲିଥିୟମ୍ କେତେ କାମରେ ଆସିବ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିଜେ କହିଛି, ଆମକୁ ଆହୁରି ଏଭଳି ଲିଥିୟମ୍ ଖଣି ବି ଖୋଜିବା ଦରକାର, ଯାହା ଭାରତର ଭାଗ୍ୟକୁ ବଦଳାଇ ଦେବ। ସେ ଲିଥିୟମ୍ ସବୁକୁ କାମ ଉପଯୋଗୀ କରିବା ପାଇଁ ଖର୍ଚ୍ଚ ବି ସେଇଭଳି ଭାବରେ କରିବା ଦରକାର। ତାପରେ ସ୍ପଷ୍ଟ ହୋଇପାରିବ ଏହି ଖଣି ଭାରତକୁ କେତେ ଉପରକୁ ନେବ। ତେବେ କ୍ୱାଲିଟି ଯାଞ୍ଚ କରିବା ପାଇଁ ଆହୁରି 7 ବର୍ଷ ଲାଗିଯିବ ଏହି ଲିଥିୟମ୍ ସବୁକୁ। ଏଭଳି ଖବର 2021ରେ କର୍ଣ୍ଣାଟକ ରାଜ୍ୟରୁ ବି ଆସିଥିଲା ଦର୍ଶକ ବନ୍ଧୁ। ସେଠାରେ ଲିଥିୟମ୍ ଖଣି ଥିବା କର୍ଣ୍ଣାଟକ ସରକାର ଦାବି କରିଥିଲେ। ହେଲେ ସେହି ଖଣି ତୁଳନାରେ ବର୍ତ୍ତମାନର ଖଣିରେ ଅଧିକ ଲିଥିୟମ୍ ଥିବା ଦେଖିବାକୁ ମିଳିଛି। ଜାଣି ରଖନ୍ତୁ, ଲିଥିୟମର ସବୁଠୁ ବଡ଼ ଖଣି ସାଉଥ ଆମେରିକାର ଚିଲି ଦେଶରେ ରହିଛି। ଦ୍ୱିତୀୟରେ ଅଷ୍ଟ୍ରେଲିଆରେ ରହିଛି ଲିଥିୟମ୍ ଖଣି। ଚାଇନା ଲିଥିୟମ୍ ବ୍ୟାଟେରୀ ତିଆରିରେ ନମ୍ବର 1ରେ ରହିଛି। ଦୁନିଆରେ ବ୍ୟବହାର ହେଉଥିବା 60% ବ୍ୟାଟେରୀ କେବଳ ଚାଇନାରୁ ହିଁ ଆସୁଛି। କିନ୍ତୁ ଆହୁରି ଆଶ୍ଚର୍ଯ୍ୟ ଆପଣ ହେବେ ଯେତେବେଳେ ଜାଣିବେ, ଚାଇନାରେ ଲିଥିୟମ୍ ଖଣି ନାହିଁ, କିନ୍ତୁ ଚାଇନା ସବୁଠୁ ଅଧିକା ଲିଥିୟମ୍ ବ୍ୟାଟେରୀ ତିଆରି କରୁଛି। ମାନେ ଚାଇନା କେତେ ଭବିଷ୍ୟତକୁ ନଜରରେ ରଖି ପୂର୍ବରୁ କାମ ଆରମ୍ଭ କରିଦେଇଛି, ସେଇଟା ମଧ୍ୟ ନିଶ୍ଚୟ ଚିନ୍ତା କରିବାର ବିଷୟ ଏବଂ ପ୍ରତ୍ୟେକ ଦେଶ ତାକୁ ଫଲୋ କରିବା ମଧ୍ୟ ଆବଶ୍ୟକ। ଆଉ ଯଦି ଭାରତରେ ମିଳିଥିବା ଏହି ଲିଥିୟମ୍ ବ୍ୟାଟେରୀ କାମରେ ଆସିଯାଏ, ତେବେ ମାନନ୍ତୁ ଭାରତରେ ବଞ୍ଚୁଥିବା ପ୍ରତ୍ୟେକ ମଣିଷର ଭାଗ୍ୟ ବଦଳିଯିବ, ଆଉ ଯାହାକି ବିଶେଷ ସମୟ ଲାଗିବ ନାହିଁ। ମାତ୍ର 5ରୁ 7 ବର୍ଷ ଭିତରେ ପୁରା ଭାରତର ରୂପରେଖ ବଦଳି ଯାଇପାରେ। ଆପଣ ଦର୍ଶକ ବନ୍ଧୁ କ'ଣ ଅନୁମାନ କରୁଛନ୍ତି? ଯଦି ଏ ଲିଥିୟମ୍ ଭଲ କ୍ୱାଲିଟିର ଏବଂ ଯଦି ଏହା କାମରେ ଆସେ, ତେବେ ଏହାର ପ୍ରଭାବ ପାଣିପାଗ ଉପରେ ପଡ଼ିବ କି? କାରଣ ଏହା ବି ଶୁଣିବାକୁ ମିଳୁଛି, ଯଦି ଲିଥିୟମ୍ ଖଣିରୁ ମାଇନିଂ କରାଯାଏ, ତେବେ ବହୁ ପରିମାଣର ପାଣି ନଷ୍ଟ ହେବ, ବାୟୁମଣ୍ଡଳ ପ୍ରଦୂଷିତ ବି ହେବ। ସେଥିରୁ କେମିତି ପ୍ରଥମେ ବଞ୍ଚିବା, ସେ ନେଇ ଆଗେ ସର୍ଭେ କରାଯିବା ପରେ ତାପରେ ଲିଥିୟମ୍ ମାଇନିଂ କରାଯିବା ଆବଶ୍ୟକ ଭାରତ ପାଇଁ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଲିଥିୟମ୍ ଖଣି ନେଇ ଯାହା ବି ଅପଡେଟ୍ ଆସିବ, ନିହାତି ଭାବରେ ଆପଣ କେ ନ୍ୟୁଜ୍ ଓଡ଼ିଶାରେ ଜାଣିପାରିବେ।